ଲୋକଙ୍କର ଯେଉଁ ନ୍ୟାଚୁରାଲ ରାଇଟ୍ସ ଅଛି, ସେ ତାଙ୍କ ଘରକୁ ତାଙ୍କ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ସେମାନେ ଯିବେ। ଏ ସରକାରର କିଛି ଅଧିକାର ନାହିଁ ତାଙ୍କର ଯେଉଁଟା ନ୍ୟାଚୁରାଲ ପ୍ରାକୃତିକ ଅଧିକାର, ସେ ଅଧିକାରକୁ ହନନ କରିବା। ଆଉ ଏଇ ଯେଉଁ କଥା କହିଲେ ଏତେ ଡେଭଲପମେଣ୍ଟ ହେଉଛି, ଏତେ ଭଙ୍ଗାରୁ ଯାଇକି କ'ଣ ଲାଭ? ଲାଭ ଆକ୍ଚୁଆଲି ଆଜ୍ଞା ପୁରୀ ଲୋକଙ୍କ ପାଇଁ ଲାଭ ହେଉନି, ଲାଭ ହେଉଛି ଆଜ୍ଞା ସାରା ଓଡ଼ିଶାର ଯେଉଁ ଭୋଟରମାନଙ୍କ ପାଇଁ। ସେ ପୁରୀ ଲୋକଙ୍କର ଭୋଟଟାକୁ, ପୁରୀ ଲୋକଙ୍କର ସ୍ୱାର୍ଥକୁ ଆହୁତି ଦେଇ, ଜଳାଞ୍ଜଳି ଦେଇ ସାରା ଓଡ଼ିଶାରେ ଗୋଟେ ଚିତ୍ର ଦେଖେଇବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସରକାର ଯେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତାଙ୍କର କେତେ ଦରଦ। ଦେଖନ୍ତୁ, ଏଇ ତ୍ୟାଗର ଏଇ ଖାଲି ଏଇ କଥାରେ ଖାଲି ସରକାରଙ୍କର ଯେଉଁ ନବୀନ ପଟ୍ଟନାୟକ ନିଜେ ମଧ୍ୟ ବିଭିନ୍ନ ଥର କହିଛନ୍ତି ଯେ ପୁରୀ ଲୋକଙ୍କର ତ୍ୟାଗ, ସେ ଘର ଦେଇଦେଲେ। ଏସବୁ ଆଜ୍ଞା ହାତୀର ଦେଖେଇବା ଦାନ୍ତ ଗୋଟେ, ହାତୀର ଚୋବେଇବା ଦାନ୍ତ ଗୋଟେ। ନିଶ୍ଚିତ ଆଜ୍ଞା ଜନ ଅସନ୍ତୋଷ ଏ ପୁରୀ ଲୋକଙ୍କୁ ବେଶୀ ଦିନ ଏମାନେ ଡରେଇ ରଖିପାରିବେ ନାହିଁ। କାମ ହେଉଛି, କାମ ହଉ, କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ଆପଣ ଲୋକଙ୍କ ରାସ୍ତା ବନ୍ଦ କରିବେ। ତୁରନ୍ତ ଆପଣ ଲୋକଙ୍କର ରାସ୍ତା, ଯେଉଁଟା ମୌଳିକ ରାସ୍ତା, ତାଙ୍କ ଘରକୁ ଯେଉଁଟା ରାସ୍ତା ଯାଇଛି ସେଗୁଡ଼ାକ ଖୋଲନ୍ତୁ ଏବଂ ଯେଉଁ ଦୋକାନୀମାନଙ୍କୁ ଆପଣ ସେଠୁ ଉଠେଇଲେ ତାଙ୍କୁ ତୁରନ୍ତ କେଉଁଠି ନା କେଉଁଠି ଗୋଟେ ଥଇଥାନ କରନ୍ତୁ ଏବଂ ଯାହା କମ୍ପେନସେସନ୍ ଆପଣ କହିଛନ୍ତି ତାକୁ ତୁରନ୍ତ ଅବିଳମ୍ବ ପ୍ରଦାନ କରନ୍ତୁ।